ଆଜିର ରାଷ୍ଟ୍ରୀୟ ଏକତା ଦିବସ, ଆଜି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ୟାଙ୍କ ବର୍ଥ ଆନିଭର୍ସରୀ ଅଛି। ସେଟା ଆମେ ସବୁ ଜାଗାରେ ପାଳନ କରୁଛୁ। ତା ଭିତରେ ଝାରସୁଗୁଡ଼ାରେ ବି ଆମେ ଆଜି ଏଟାର ପାଳନ କରୁଛୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଆମର ଦେଶର ୟୁନିଟି, ଇଣ୍ଟିଗ୍ରିଟି ଆଉ ସିକ୍ୟୁରିଟି ପାଇଁ ବହୁତ ତାଙ୍କ ଯୋଗଦାନ ରହିଛି। ଆଉ ଯେମିତି ଝାରସୁଗୁଡ଼ାକୁ କୁହାଯାଉଛି କି ଝାରସୁଗୁଡ଼ା ଅଛି ମିନି ଇଣ୍ଡିଆ। ଝାରସୁଗୁଡ଼ାରେ ସବୁ କମ୍ୟୁନିଟିର, ସବୁ ରାଜ୍ୟର ଲୋକମାନେ ରହୁଛନ୍ତି। ତ ଝାରସୁଗୁଡ଼ା ରିପ୍ରେଜେଣ୍ଟ କରୁଛି ଇଣ୍ଡିଆକୁ। ତ ଆମେ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯୋଉ ଯୋଗଦାନ ରହୁଛି, ତାକୁ ଆମେ ଆଜି ମନେ ରହୁଛୁ। ତାଙ୍କୁ ମାନେ ତାଙ୍କୁ କେମିତି ତାଙ୍କର ପ୍ରିନ୍ସିପଲ୍ସକୁ ଆମେ ଫଲୋ କରୁଛୁ, ଏଇଟା ଏଥିପାଇଁ ଆମେ ଅର୍ଗାନାଇଜ କରୁଛୁ। ଏଇଟା ଆମେ ଓଲ୍ଡ ବସ୍ ଷ୍ଟାଣ୍ଡରୁ ମନମୋହନ ପଡ଼ିଆ ପର୍ଯ୍ୟନ୍ତ ଅର୍ଗାନାଇଜ କରିଛୁ। ତ ମୁଁ ଆଜିର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତଙ୍କୁ କହୁଛି କି ଯୋଉ ଯୋଗଦାନ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଇଥିଲେ, ତାକୁ ଆମେ କେମିତି ବଜାୟ ରଖିବା ଆଉ ଆମର ଦେଶର ୟୁନିଟି, ଇଣ୍ଟିଗ୍ରିଟି ପାଇଁ କେମିତି କାର୍ଯ୍ୟ କରିବା। ଧନ୍ୟବାଦ।